କେନ୍ଦ୍ର ସରକାର 2014 ମସିହାରେ ସ୍ୱଚ୍ଛ ଭାରତ ମିଶନ ଯୋଜନା ଆରମ୍ଭ କରିଥିଲେ। ଦେଶର ପ୍ରତି କୋଣ ଅନୁକୋଣରେ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସ୍ୱଚ୍ଛତା ରଖିବା ସହ ପ୍ରତିଟି ଘରେ ପାଇଖାନା ନିର୍ମାଣ କରିବା ସ୍ୱଚ୍ଛ ଭାରତ ମିଶନର ଲକ୍ଷ୍ୟ ଥିଲା। ବାସ୍ତବରେ କହିବାକୁ ଗଲେ ସ୍ୱଚ୍ଛ ଭାରତ ମିଶନ କିଛିଟା ସଫଳତା ହାସଲ କରିଥିଲେ ହେଁ ସ୍ୱଚ୍ଛ ଭାରତ ମିଶନ ଫେଲ୍ ମାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ସଦର ଖପ୍ରାଖୋଲରେ ଦେଖିବାକୁ ମିଳୁଛି। ଗ୍ରାମ ଭିତରେ ନା ଅଛି ଡ୍ରେନ୍ ସୁବିଧା, ନା ରାସ୍ତାଘାଟ ସଫା। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଭିତରଠୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ସେହି ରାସ୍ତା ଦେଇ ପଞ୍ଚାୟତ ପ୍ରତିନିଧିଠାରୁ ବ୍ଲକ ପ୍ରତିନିଧି ପର୍ଯ୍ୟନ୍ତ ସମସ୍ତେ ଯାତାୟାତ କରୁଥିଲେ ମଧ୍ୟ କାହାର ନଜର ପଡ଼ୁନାହିଁ। ନଜର ଫେରିଦେଇ ଏସି ଗାଡ଼ିରେ ବସି ବାବୁମାନେ ଯିବା ଆସିବା କରୁଛନ୍ତି। କାଗଜ କଲମରେ ସବୁ କିଛି ଠିକ୍ ଅଛି, ସେଥିପାଇଁ ପୁରସ୍କୃତ ମଧ୍ୟ ହେଉଛନ୍ତି। କିନ୍ତୁ ବାସ୍ତବିକ ଚିତ୍ର ପୁରା ଓଲଟା। ଗାଁ ଲୋକଙ୍କ ସମସ୍ୟାକୁ ଦେଖି ରବିବାର ଜୟ ବଜରଙ୍ଗବଳୀ କମିଟି ପକ୍ଷରୁ ରାସ୍ତା କଡ଼ରେ ଥିବା ଅଳିଆ ଆବର୍ଜନା ସଫା କରାଯାଇଛି। ଦୀର୍ଘ ଦିନ ହେବ ରାସ୍ତା ପାର୍ଶ୍ୱରେ ଅନାବନା ଘାସ ରହିବା ସହ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ରହିଥିଲା, ଯାହାଦ୍ୱାରା ସାଧାରଣ ଲୋକେ ଯାତାୟାତରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ। କମିଟିର ଏଭଳି ନିସ୍ୱାର୍ଥପର କାର୍ଯ୍ୟକୁ ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।